ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଏଲ୍ପିଜି ଦର ବୃଦ୍ଧି ପରେ ଓଡ଼ିଶାରେ କେତେ ରହିବ ଦର, ଆସନ୍ତୁ ଜାଣିବା। ପେଟ୍ରୋଲ ଏବଂ ଡିଜେଲ ଦରରେ ନିଆଁ ଲଗାଇଥିବା ସରକାରୀ ତୈଳ କମ୍ପାନୀ ରବିବାର ପୁଣି ଏକ ଏଲ୍ପିଜି ଦର ବୃଦ୍ଧି କରିଛନ୍ତି। ତେବେ 14.2 କିଲୋ ବିଶିଷ୍ଟ ଏଲ୍ପିଜି ଦର ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି ସରକାର ଏବଂ ସୋମବାରଠାରୁ ଏହି ବର୍ଦ୍ଧିତ ଦର ଲାଗୁ ହୋଇଛି ଏବଂ ଓଡ଼ିଶାରେ ନୂଆ ଦର 800 ଟଙ୍କା ଛୁଇଁବ ବୋଲି ଜଣାପଡ଼ିଛି। ତେବେ ଏହା ପୂର୍ବରୁ ଗତ 4 ତାରିଖରେ ଏଲ୍ପିଜି ଦରରେ 25 ଟଙ୍କା ବୃଦ୍ଧି କରାଯାଇଥିଲା। ଇତିମଧ୍ୟରେ ପେଟ୍ରୋଲ ଏବଂ ଡିଜେଲ ଦର ଲଗାତାର ଗତ 6 ଦିନ ହେଲା ବଢ଼ି ଚାଲିଛି। ଏହାଦ୍ୱାରା ଦେଶରେ ଅନେକ ସ୍ଥାନରେ ପେଟ୍ରୋଲ ଏବଂ ଡିଜେଲ ଦାମ 90 ଟଙ୍କା ଟପି ସାରିଛି। ଏଥିସହିତ ଆଜି ପୁଣି ଏଲ୍ପିଜି ଦର ବୃଦ୍ଧି କରିଛନ୍ତି ସରକାର। ନମ୍ବର 2, ଦୀର୍ଘ 13 ମାସ ପରେ ପୁଣି ଥରେ ଆଜିଠାରୁ ବୟସ୍କମାନଙ୍କ ପାଇଁ ମାଗଣା ବସ୍ ଟିକେଟ୍ ବ୍ୟବସ୍ଥା କଲା ଏମ୍ଟିସି। ଦୀର୍ଘ 13 ମାସ ପରେ ମେଟ୍ରୋପଲିଟାନ୍ ଟ୍ରାନ୍ସପୋର୍ଟ କର୍ପୋରେସନ୍ ଏମ୍ଟିସି ସୋମବାର ପୁଣି ଥରେ ବୟସ୍କ ଲୋକମାନଙ୍କ ପାଇଁ ବସ୍ର ମାଗଣା ବସ୍ ଟିକେଟ୍ ବ୍ୟବସ୍ଥା କରିଛି। ତେବେ 2016 ମସିହା ଫେବୃଆରୀ ମାସରେ ଆରମ୍ଭ ହୋଇଥିବା ଏହି ନୂଆ ଯୋଜନା ଅନୁସାରେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କମାନେ ଏମ୍ଟିସି ବସ୍ରେ ମାସକୁ 10 ଥର ମାଗଣାରେ ଯାତ୍ରା କରିବାର ସୁବିଧା ରହିଛି। ତେବେ 2020 ମସିହା ଜାନୁଆରୀ ମାସ ସୁଦ୍ଧା ପ୍ରାୟ 3.51 ଲକ୍ଷ ବରିଷ୍ଠ ନାଗରିକ ଏହି ଯୋଜନାରେ ଉପକୃତ ହୋଇଥିଲେ ବୋଲି ଏମ୍ଟିସି ସୂଚନା ଦେଇଥିଲା ଏବଂ ବୟସ୍କମାନେ ଏହି ଦରଖାସ୍ତ ସହ ସେମାନଙ୍କ ବୟସ ପ୍ରମାଣପତ୍ର ଦେଇ ମାସକୁ 10 ଥର ମାଗଣା ଟିକେଟ୍ ପାଇବାର ସୁବିଧା ରହିଛି। ନମ୍ବର 3, ଫାସ୍ଟ୍ୟାଗ୍ ନଥିଲେ ଦେବାକୁ ପଡ଼ିବ ଦୁଇଗୁଣା ଟୋଲ୍ ଫି। ଆଜିଠାରୁ ଦେଶର ସମସ୍ତ ଟୋଲ୍ ପ୍ଲାଜା ଗୁଡ଼ିକରେ ସ୍ୱୟଂକ୍ରିୟ ଇଲେକ୍ଟ୍ରୋନିକ୍ସ ଟୋଲ୍ ଆଦାୟ ଦେଇ ବାଧ୍ୟତାମୂଳକ କରାଯାଇଛି। ତେବେ ରବିବାର କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀ ଏହି ସୂଚନା ଦେଇଛନ୍ତି। ତେବେ ଯେଉଁମାନଙ୍କର ଗାଡ଼ିରେ ଏହି ଫାସ୍ଟ୍ୟାଗ୍ ବ୍ୟବସ୍ଥା ନଥିବ, ସେମାନେ ଦୁଇଗୁଣା ଟିକସ ଦେବେ ଏବଂ ଫାସ୍ଟ୍ୟାଗ୍ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବାକୁ ଅବଧିକୁ ଆଉ ବୃଦ୍ଧି କରାଯିବ ନାହିଁ। ଏବଂ 2016ରେ ପ୍ରଥମ କରି ଫାସ୍ଟ୍ୟାଗ୍ ବ୍ୟବସ୍ଥାକୁ ଆରମ୍ଭ କରାଯାଇଥିଲା। ଏହି ବ୍ୟବସ୍ଥା ଲାଗୁ କରିବା ଧାର୍ଯ୍ୟ ମଧ୍ୟ ସମୟସୀମାକୁ ଅନେକ ଥର ବୃଦ୍ଧି କରିଥିଲେ। ହେଲେ ଶେଷ ଅବଧି ଅନୁଯାୟୀ 2020 ଜାନୁଆରୀରୁ ଏହାକୁ ଲାଗୁ କରିବା ପାଇଁ ଏନ୍ଏଚ୍ଆଇ ନିଷ୍ପତ୍ତି ନେଇଥିଲେ। ନମ୍ବର 4, ବସ୍ତି ପିଲାଙ୍କ ଶିକ୍ଷା ପାଇଁ ମୋ ଚାଟଶାଳୀ। ସାମାଜିକ ସଂଗଠନ ଭୁବନେଶ୍ୱର ବିକାଶ ସଂଗଠନ ପକ୍ଷରୁ ମାଞ୍ଚେଶ୍ୱର ଅଞ୍ଚଳର ଲାଇନ୍ ବସ୍ତିରେ ମୋ ଚାଟଶାଳୀ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ତେବେ ବିଶେଷ କରି ତାଲାବନ୍ଦ ସମୟରେ ବିଦ୍ୟାଳୟର ସ୍ପନ୍ଦ ହେତୁ ଶିକ୍ଷାକୁ ବଞ୍ଚିତ ହେଉଥିବା ଭୁବନେଶ୍ୱର ବସ୍ତି ଅଞ୍ଚଳର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶିକ୍ଷାର ବ୍ୟବଧାନକୁ ଦୂର କରିବାକୁ ଏହି ପ୍ରୟାସ ଆରମ୍ଭ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ତାଲିମପ୍ରାପ୍ତ ସ୍ୱେଚ୍ଛାସେବୀମାନେ ବସ୍ତିର ପ୍ରାଥମିକ ଶ୍ରେଣୀର ପିଲାମାନଙ୍କୁ 100 ଦିନ ପାଇଁ ଓଡ଼ିଆ ଏବଂ ଗଣିତ ଉପରେ ପ୍ରତିକାରମୂଳକ ଶିକ୍ଷାଦାନ କରିବେ ଏବଂ ଉଦ୍ଘାଟନୀ କାର୍ଯ୍ୟକ୍ରମରେ 50ରୁ ଅଧିକ ସ୍କୁଲ ଯାଉଥିବା ପିଲା, ସେମାନଙ୍କ ପିତାମାତା, ବସ୍ତି ବାସିନ୍ଦା ଏବଂ ସଂଗଠନର ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ। ନମ୍ବର 5, ମା ଯୋଜନାରେ 5 ଟଙ୍କାରେ ଭାତ, ଡାଲି, ଅଣ୍ଡା ଯୋଗାଇ ଦେବ ରାଜ୍ୟ ସରକାର। ଆଜି ଶୁଭାରମ୍ଭ ହେବାକୁ ଯାଉଥିବା ମା ଯୋଜନାରେ ମାତ୍ର 5 ଟଙ୍କା ମୂଲ୍ୟରେ ପଶ୍ଚିମବଙ୍ଗ ସରକାର ଭୋଜନ ଯୋଗାଇ ଦେବା ପାଇଁ ଜଣାପଡ଼ିଛି। ତେବେ ବିଧାନସଭା ନିର୍ବାଚନ ପ୍ରତି ଦୃଷ୍ଟି ଦିଆଯାଇ ଆରମ୍ଭ ହେବାକୁ ଯାଉଥିବା ଏହି ଯୋଜନାର ନାମକରଣ ତୃଣମୂଳ କଂଗ୍ରେସ ପାର୍ଟିର ସ୍ଲୋଗାନ ମା ମାଟି ମନୁଷ୍ୟରୁ କରାଯାଇଛି ଏବଂ ଏହି 5 ଟଙ୍କିଆ ଭୋଜନ ପ୍ଲେଟ୍ରେ ରହିବ ଭାତ, ଡାଲି, ପନିପରିବା, ତରକାରୀ ଏବଂ ଅଣ୍ଡା ଏବଂ ନିର୍ଦ୍ଧାରିତ ସମୟରେ ହିଁ ଏହି ଭୋଜନ ଉପଲବ୍ଧ ହେବ। ତେବେ ପ୍ରାପ୍ତ ସୂଚନା ଅନୁସାରେ କୋଲକାତାରେ ଆରମ୍ଭ ହେବାକୁ ଯାଉଥିବା ଏହି ଯୋଜନା ନିମନ୍ତେ 16ଟି ଏହି ପ୍ରକାରର ରୋଷଶାଳା ବ୍ୟବସ୍ଥା କରାଯାଇଛି। ନମ୍ବର 6, ପେପରଲେସ୍ ହେବ ବିଧାନସଭା। ଏଣିକି ପେପରଲେସ୍ ହେବ ବିଧାନସଭା। ତେବେ ଆଗାମୀ ବିଧାନସଭା ଅଧିବେଶନ ସମ୍ପୂର୍ଣ୍ଣ କାଗଜବିହୀନ ହେବ ଏବଂ ବିନା କାଗଜପତ୍ରରେ ସିଏଜି ରିପୋର୍ଟ, ଅର୍ଥନୈତିକ ସର୍ଭେ ରିପୋର୍ଟ ଏବଂ ବଜେଟ୍ ରିପୋର୍ଟ ପ୍ରସ୍ତୁତ ହେବ। ଏଥିସହ ତାଲିକା ଓ ଅଣତାଲିକା ପ୍ରଶ୍ନ ବି ନେଭା ଆପ୍ ଜରିଆରେ ମିଳିବ। ତେବେ ବିଧାନସଭାର କର୍ମଚାରୀଙ୍କୁ 2 ଦିନିଆ ପ୍ରଶିକ୍ଷଣର ବ୍ୟବସ୍ଥା ଦିଆଯିବ। ତେବେ ପେପରଲେସ୍ କାର୍ଯ୍ୟ ପଦ୍ଧତି ସମ୍ପର୍କରେ କେନ୍ଦ୍ର ସରକାରଙ୍କ ଟିମ୍ ତାଲିମ ଦେଉଛନ୍ତି। ଏନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ନମ୍ବର 7, ଆଜି ସୁନ୍ଦରଗଡ଼ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଏବଂ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ସୁନ୍ଦରଗଡ଼। ତେବେ ବର୍ଷକ ତଳେ ଜିଲ୍ଲାକୁ 1200 କୋଟି ଟଙ୍କାର ଉପହାର ଦେଇଥିଲେ ନବୀନ ପଟ୍ଟନାୟକ ଏବଂ ଆଉ ଆଜି ସୁନ୍ଦରଗଡ଼କୁ ଭେଟି ଦେବାକୁ ଆସୁଛନ୍ତି ପାଖାପାଖି 6800 କୋଟି ଟଙ୍କା ଏବଂ ଆଦିବାସୀ ବହୁଳ ଏହି ଜିଲ୍ଲାକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ଶାସନର ମୁଖ୍ୟ। ତେବେ ମୁଖ୍ୟମନ୍ତ୍ରୀ ଏହି ଗସ୍ତକୁ ସଫଳ କରିବା ପାଇଁ ସୁନ୍ଦରଗଡ଼ରେ ଜେରା ପକାଉଛନ୍ତି 17 ମନ୍ତ୍ରୀ ଏବଂ 70ରୁ ଅଧିକ ବିଧାୟକ। ତେବେ ସବୁଜ ରଙ୍ଗରେ ସଜେଇ ହୋଇଛି ପୁରା ସୁନ୍ଦରଗଡ଼ ଜିଲ୍ଲା। ଚାରିଆଡ଼େ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବଡ଼ ପୋଷ୍ଟର ସହ ବ୍ୟାନର। ଆଜି ମୁଖ୍ୟମନ୍ତ୍ରୀଙ୍କ ସୁନ୍ଦରଗଡ଼ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ରହିଛି, ଆଉ ଏଥିପାଇଁ ପୁରା ଜିଲ୍ଲା ବିଜେଡ଼ି ହୋଇ ଉଠିଛି ଚଳଚଞ୍ଚଳ। ନମ୍ବର 8, ଆଜିଠୁ ରାଜ୍ୟରେ ହାଲୁକା ବର୍ଷାର ସମ୍ଭାବନା, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆଜିଠାରୁ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର କେତେକ ଜିଲ୍ଲାରେ ଘଡ଼ଘଡ଼ି ସହ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଫେବୃଆରୀ 16ରୁ 18 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏପରି ପାଗ ଲାଗି ରହିବ। ଏନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି। ଏବଂ ଆଜି ସମ୍ବଲପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼ ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଅନ୍ୟପଟେ ବୁଧବାର ଦିନ କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ନେଇ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ସେହି ଜିଲ୍ଲାଗୁଡ଼ିକ ହେଲା ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ସୋନପୁର, ବଲାଙ୍ଗୀର, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଅନୁଗୁଳ ଏବଂ ଢେଙ୍କାନାଳ। ନମ୍ବର 9, 15 ମିନିଟ୍ ଅଧିକ କାମ କଲେ ବି ମିଳିବ ଓଭରଟାଇମ୍ ପାରିଶ୍ରମିକ। ଶ୍ରମ ମନ୍ତ୍ରଣାଳୟ ଆସନ୍ତା ଆର୍ଥିକ ବର୍ଷରେ ନୂଆ ଶ୍ରମ ଆଇନ ଲାଗୁ କରିପାରନ୍ତି। ତେବେ ସରକାର ଏହାକୁ ଅନ୍ତିମ ରୂପ ଦେବାକୁ ଯାଉଛନ୍ତି। ତେବେ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ନୂତନ ନିୟମ ଲାଗୁ ହେବା ପରେ ଦେଶରେ ଶ୍ରମ ବଜାରରେ ସଂଶୋଧନ ନିୟମର ନୂଆ ଯୁଗ ଆରମ୍ଭ ହେବ। ଏଥିସହିତ ସରକାର ନୂଆ ଶ୍ରମ ଆଇନକୁ ନେଇ ସୃଷ୍ଟି ହେବାକୁ ଥିବା ଆଶଙ୍କା ଦୂର କରିବାକୁ ମଧ୍ୟ ଉଦ୍ୟମ କରିବେ। ତେବେ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ସରକାର ନୂତନ ଶ୍ରମ ଆଇନ ବଳରେ ଓଭରଟାଇମ୍ର ସମୟସୀମା ମଧ୍ୟ ପରିବର୍ତ୍ତନ କରିପାରନ୍ତି ଏବଂ ନିର୍ଦ୍ଧାରିତ ସମୟଠାରୁ 15 ମିନିଟ୍ ମଧ୍ୟ ଅଧିକ କାମକୁ ଓଭରଟାଇମ୍ ଭାବେ ଗ୍ରହଣ କରାଯିବ। ଏଥିପାଇଁ କମ୍ପାନୀକୁ ନିଜର କର୍ମଚାରୀମାନଙ୍କୁ ଟଙ୍କା ଦେବାକୁ ହେବ। ନମ୍ବର 10, ବଢ଼ିପାରେ ପନିପରିବା ଦାମ। ତେଲ ଦାମ ବଢ଼ୁଥିବାରୁ ଟ୍ରକ୍ ମାଲିକଙ୍କ ହରତାଳ ଚେତାବନୀ। ଆଗାମୀ ଦିନରେ ଫଳ, ପନିପରିବା ଆଦି ମହଙ୍ଗା ହୋଇପାରେ। ତେବେ ପେଟ୍ରୋଲ ଡିଜେଲ ଦାମ ବଢ଼ିବା ପରେ ଖାଉଟି ଚିନ୍ତାରେ ଅଛନ୍ତି ଏବଂ ଏବେ ଟ୍ରାନ୍ସପୋର୍ଟର ସବୁଠାରୁ ବଡ଼ ସଂସ୍ଥା the India Motor Transport Congress AIMTC ଚେତାବନୀ ଦେଇଛି ଯେ ସରକାର ଯଦି ଏହି ମାମଲାର କିଛି ଉଚିତ ପଦକ୍ଷେପ ନ ନିଅନ୍ତି, ତେବେ ଟ୍ରକ୍ର ଷ୍ଟ୍ରାଇକ୍ ହେବ ଏବଂ ଯଦି ଏମିତି ହୁଏ ତେବେ ସାଧାରଣ ଲୋକଙ୍କ ଚିନ୍ତା ବଢ଼ିଯିବ। ତେବେ AIMTC କହିଛି ଯେ 95 ଲକ୍ଷ ଟ୍ରକ୍, 50 ଲକ୍ଷ ବସ୍ ଏବଂ ଟୁରିଷ୍ଟ ଅପରେଟର ପ୍ରତିନିଧିତ୍ୱ କରୁଛି ଏବଂ ଅଲ୍ ଇଣ୍ଡିଆ ମୋଟର ଟ୍ରାନ୍ସପୋର୍ଟ କଂଗ୍ରେସର ଅଧ୍ୟକ୍ଷ କୁଲତାର ସିଂ ଅଟୋଲାଙ୍କ କହିବା ଅନୁସାରେ ଶନିବାର ଏହି ବୈଠକ ହୋଇଥିଲା, ଯେଉଁଥିରେ ଏହି ନିଷ୍ପତ୍ତି ନିଆଯାଇଛି କି ସମସ୍ତ ସଂଗଠନ କେନ୍ଦ୍ରକୁ ଚିଠି ଲେଖି ପେଟ୍ରୋଲ ଡିଜେଲ ଦାମକୁ କାବୁ କରିବା ପାଇଁ ଅପିଲ କରିବେ। ନମ୍ବର 11, ନୂଆ ଗୋପନୀୟତା ନୀତିକୁ ନେଇ ଫେସବୁକ୍ ଓ ହ୍ୱାଟ୍ସଆପ୍କୁ ସୁପ୍ରିମକୋର୍ଟର ନୋଟିସ୍। ହ୍ୱାଟ୍ସଆପ୍ ଓ ଫେସବୁକ୍କୁ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। ତେବେ ନୂଆ ଗୋପନୀୟତା ନୀତିକୁ ନେଇ ଉଭୟ ଫେସବୁକ୍ ଓ ହ୍ୱାଟ୍ସଆପ୍କୁ ସର୍ବୋଚ୍ଚ ନ୍ୟାୟାଳୟ ଜବାବ ତଲବ କରିଛନ୍ତି। ତେବେ ସୁପ୍ରିମକୋର୍ଟ କହିଛନ୍ତି ଯେ ଲୋକଙ୍କ ଗୋପନୀୟତା ବେଶ ଜରୁରୀ ଏବଂ ଆପଣ 2.3 ଟ୍ରିଲିୟନ କମ୍ପାନୀ ହୋଇପାରନ୍ତି, କିନ୍ତୁ ଲୋକଙ୍କ ମନରେ ଡର ସେମାନଙ୍କ ତଥ୍ୟକୁ ଅନ୍ୟ କେଉଁଠି ବିକ୍ରି କରାଯାଉଛି ଏବଂ ଲୋକଙ୍କ ଗୋପନୀୟତାର ସୁରକ୍ଷା ଆମର କାର୍ଯ୍ୟ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏବଂ ଏକ ଜନସ୍ୱାର୍ଥ ଆବେଦନରେ କୁହାଯାଇଛି ଯେ ହ୍ୱାଟ୍ସଆପ୍ ଓ ଫେସବୁକ୍ର ନୂଆ ଗୋପନୀୟତା ନୀତି ଲୋକଙ୍କ ବ୍ୟକ୍ତିଗତ ତଥ୍ୟକୁ ଚୋରି କରି ଲିକ୍ କରୁଛି। ଏପରିକି ୟୁରୋପ ପାଇଁ କମ୍ପାନୀର ଅଲଗା ମାନଦଣ୍ଡ ଥିବାବେଳେ ଭାରତ ପାଇଁ ଭିନ୍ନ ରହିଥିବା ଅଭିଯୋଗ ହୋଇଥିଲା ଏବଂ ଏହାକୁ ଠିକ୍ ନୁହେଁ ବୋଲି ହ୍ୱାଟ୍ସଆପ୍ ଓ ଫେସବୁକ୍କୁ କୋର୍ଟ ନୋଟିସ୍ ଜାରି କରିଛନ୍ତି। ନମ୍ବର 12, ହ୍ରାସ ପାଇଲା ସୁନା ଓ ରୂପାର ଦାମ। ମହାମାରୀ ଏବଂ ଲକଡାଉନ୍ ଯୋଗୁଁ ସବୁ କ୍ଷେତ୍ରରେ ମାନ୍ଦାବସ୍ଥା ଦେଖାଦେଇଥିଲା। ଫଳରେ ସୁନା ଦାମ, ରୂପା ମଧ୍ୟ ଆକାଶଛୁଆଁ ହୋଇଥିଲା। ତେବେ ଲକଡାଉନ୍ କୋହଳ ହେବା ପରେ ଗତ ଅଗଷ୍ଟ ମାସରେ ସୁନା ଦାମ ମଧ୍ୟ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ଏହାପରେ ସ୍ଥିତି ସୁଧାରିବାକୁ ନିବେଶକ ଏବଂ ଅନ୍ୟ ବିକଳ୍ପ ଖୋଜିବା ଆରମ୍ଭ କରିଥିଲେ ଏବଂ ମହାମାରୀର ଭ୍ୟାକ୍ସିନ୍ ଏବଂ ଟିକାକରଣ ଅଭିଯାନ ଆରମ୍ଭ ହେବା ପରେ ସୁନା ଦାମ ଓ ରୂପାର ଦାମ ହ୍ରାସ ପାଇଥିଲା। ତେବେ ଅଗଷ୍ଟରୁ ଏବେ ସୁଦ୍ଧା ସୁନା ରୂପା ଦାମ ପାଖାପାଖି 10,000 ଟଙ୍କା ହ୍ରାସ ପାଇଛି ଏବଂ 10 ଗ୍ରାମ ସୁନାର ଦାମ 10,000 କମିଥିବା ବେଳେ ରୂପା କିଲୋ ପ୍ରତି ପାଖାପାଖି 10,000 ଟଙ୍କା କମିଛି। ତେବେ ଅଗଷ୍ଟ ମାସରେ 10 ଗ୍ରାମ ସୁନାର ଦାମ 56,200 ଟଙ୍କା ହୋଇଥିବା ବେଳେ ରୂପା କିଲୋ ପ୍ରତି ଥିଲା 77,840 ଟଙ୍କା ରହିଥିଲା। ନମ୍ବର 13, ନୂଆ ପ୍ରାଇଭେସି ପଲିସି, ହ୍ୱାଟ୍ସଆପ୍କୁ ସୁପ୍ରିମକୋର୍ଟ ନୋଟିସ୍। ୟୁରୋପୀୟ ଦେଶଗୁଡ଼ିକ ତୁଳନାରେ ଭାରତରେ ପ୍ରାଇଭେସି ପଲିସି ବେଶ୍ ଖରାପ। ତେବେ ବ୍ୟକ୍ତିଙ୍କ ଗୋପନୀୟତାର ସୁରକ୍ଷା କରିବା ନ୍ୟାୟପାଳିକାର କର୍ତ୍ତବ୍ୟ। ଏଭଳି ଆବେଦନର ଶୁଣାଣି କରି ଆଜି ସୁପ୍ରିମକୋର୍ଟ କେନ୍ଦ୍ର ସରକାର ଓ ସ୍ପେଶାଲ ମିଡ଼ିଆ ପ୍ଲାଟଫର୍ମ ହ୍ୱାଟ୍ସଆପ୍କୁ ନୋଟିସ୍ ଜାରି କରିଛନ୍ତି। ତେବେ ସୁପ୍ରିମକୋର୍ଟ ହ୍ୱାଟ୍ସଆପ୍କୁ କହିଛନ୍ତି ଯେ ଆପଣ 2ରୁ 3 ଟ୍ରିଲିୟନର କମ୍ପାନୀ ହୋଇପାରନ୍ତି, କିନ୍ତୁ ଲୋକଙ୍କ ଗୋପନୀୟତା ସେମାନଙ୍କ ପାଇଁ ସବୁଠାରୁ ଅଧିକ ମୂଲ୍ୟବାନ। ଆମର କର୍ତ୍ତବ୍ୟ ହେଲା ଲୋକଙ୍କ ଗୋପନୀୟତା ରକ୍ଷା କରିବା। ତେବେ ନୋଟିସରେ ସୁପ୍ରିମକୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ଲୋକମାନେ ସେମାନଙ୍କ ଗୋପନୀୟତା କ୍ଷୁଣ୍ଣ ହେଉଛି ବୋଲି ଚିନ୍ତିତ ଅଛନ୍ତି। ସେମାନେ ଭାବୁଛନ୍ତି ସେମାନଙ୍କ ତଥ୍ୟ ଓ ଚାଟ୍ ଅନ୍ୟମାନଙ୍କୁ ଲିକ୍ କରାଯାଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି ବୋଲି ସେ ସୁପ୍ରିମକୋର୍ଟ କହିଛନ୍ତି। ନମ୍ବର 14, ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଗଲା ମହାମାରୀ ଟିକାର ଦ୍ୱିତୀୟ ଡୋଜ୍। ରାଜ୍ୟରେ ଆରମ୍ଭ ହୋଇଛି ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱିତୀୟ ଡୋଜ୍ ମହାମାରୀ ଟିକାକରଣର କାର୍ଯ୍ୟକ୍ରମ। ତେବେ ବର୍ତ୍ତମାନ ସୁଦ୍ଧା ପ୍ରଥମ ଡୋଜ୍ ଟିକା ନେଇଛନ୍ତି 4 ଲକ୍ଷରୁ ଅଧିକ ଲୋକ ଏବଂ ଏହା ସ୍ୱାସ୍ଥ୍ୟକର୍ମୀଙ୍କ ଟିକାକରଣର ପାଇଁ ଲକ୍ଷ୍ୟ ଧାର୍ଯ୍ୟର ପାଖାପାଖି 90% ରହିଛନ୍ତି। ଏବଂ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ ଆଜି ଦ୍ୱିତୀୟ ଡୋଜ୍ ମହାମାରୀ ଟିକା ନେଇଛନ୍ତି। ଏବଂ ଅନ୍ୟପକ୍ଷେ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ପ୍ରଥମ ଡୋଜ୍ ନେଇନାହାନ୍ତି, ସେମାନଙ୍କୁ ଆଉଥରେ ସୁଯୋଗ ଦିଆଯାଉଛି। ତେବେ ଫେବୃଆରୀ 25 ତାରିଖ ସୁଦ୍ଧା ପ୍ରଥମ ଡୋଜ୍ ଟିକା ନେବାକୁ ସେମାନଙ୍କୁ ଅନୁରୋଧ କରାଯାଇଛି ଏବଂ ସେପଟେ ମାର୍ଚ୍ଚ 13 ଯାଏ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱିତୀୟ ଡୋଜ୍ ଟିକାକରଣ ଚାଲିବ। ନମ୍ବର 15, ମାର୍ଚ୍ଚ 8ରୁ ଏପ୍ରିଲ 8 ପର୍ଯ୍ୟନ୍ତ ମୋ ନିଖୋଜ ପୋଷ୍ଟର ଲଗାଇବାକୁ ଭୁବନେଶ୍ୱର ସାଂସଦଙ୍କ ଆହ୍ୱାନ। ଯେଉଁମାନେ ପୋଷ୍ଟର ଲଗାଇଛନ୍ତି, ସେମାନେ ମୋର ଶୁଭେଚ୍ଛୁ, ସେମାନଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଏବଂ ସଂସଦ ଅଧିବେଶନ ଯୋଗୁଁ ଦିଲ୍ଲୀରେ ରହିଥିବାରୁ ଏହାକୁ ଭୁବନେଶ୍ୱର ଆସି ଏହାର ଉତ୍ତର ଦେଇପାରିନଥିଲେ। ତେବେ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ପାଇଁ ମାର୍ଚ୍ଚ 8ରୁ ଏପ୍ରିଲ 8 ପର୍ଯ୍ୟନ୍ତ ସଂସଦରେ ରହିବେ। ସେଠାରେ ମୋତେ କହିବାକୁ ପଡ଼ିବ, ଏହା ମୋର ଦାୟିତ୍ୱ। ତେବେ ମାର୍ଚ୍ଚ 8ରୁ ଏପ୍ରିଲ 8 ପର୍ଯ୍ୟନ୍ତ ମୁଁ ଦିଲ୍ଲୀରେ ଥିବାବେଳେ ମୋ ନିଖୋଜ ପୋଷ୍ଟର ଲଗାନ୍ତୁ। ଯେଉଁମାନେ ତାଙ୍କର ନିଖୋଜ ପୋଷ୍ଟର ମାରିଥିଲେ, ଏହି ସମୟରେ ଆହୁରି ଅଧିକ ପୋଷ୍ଟର ଲଗାନ୍ତୁ ବୋଲି ସାଂସଦ ଅପରାଜିତା ଷଡ଼ଙ୍ଗୀ ଆହ୍ୱାନ ଦେଇଛନ୍ତି। ନମ୍ବର 16, ବାଇଲ ପ୍ରତ୍ୟାହାର ପ୍ରସଙ୍ଗରେ କେନ୍ଦ୍ରକୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। ଏକାମ୍ର କ୍ଷେତ୍ରରେ ଦୁଇ ମନ୍ଦିର ଅନନ୍ତ ବାସୁଦେବ ଏବଂ ବ୍ରହ୍ମେଶ୍ୱର ମନ୍ଦିରକୁ ବାଇଲ ପ୍ରତ୍ୟାହାର କରିବା ନେଇ କେନ୍ଦ୍ରକୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। ତେବେ ବିକାଶରେ ବାଧା ସୃଷ୍ଟି ହୋଇଥିବାରୁ ବାଇଲ ପ୍ରତ୍ୟାହାର ପାଇଁ କେନ୍ଦ୍ର ସଂସ୍କୃତି ସଚିବ ରାଘବେନ୍ଦ୍ର ସିଂଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ ସୁରେନ୍ଦ୍ର ମହାପାତ୍ର। ତେବେ ବାଇଲ ସେବାୟତମାନଙ୍କର ଧାର୍ମିକ ଭାବନାକୁ ଆଘାତ ଦେଉଛି, ତେଣୁ ଶ୍ରୀମନ୍ଦିର ପରି ଏହି ଦୁଇଟି ମନ୍ଦିରକୁ ମଧ୍ୟ ଏହାର ପ୍ରତ୍ୟାହାର କରିବା ପାଇଁ ଦାବି ହୋଇଛି। ତେବେ ବାଇଲକୁ ନେଇ ଶ୍ରୀମନ୍ଦିର ଭିତରେ ସୃଷ୍ଟି ହୋଇଥିବା ପରିବେଶ ଲକ୍ଷାଧିକ ଭକ୍ତଙ୍କୁ ମଧ୍ୟ ଆଘାତ ପହଞ୍ଚାଇବ। ନମ୍ବର 17, ମାର୍ଚ୍ଚ 1ରେ ଟିକା ନେବେ ବରିଷ୍ଠ ନାଗରିକ। ରାଜ୍ୟରେ ମାର୍ଚ୍ଚ 1ରୁ ବରିଷ୍ଠ ନାଗରିକଙ୍କୁ ଟିକା ପ୍ରଦାନ କରାଯିବ। ତେବେ ନେଇ ସ୍ୱାସ୍ଥ୍ୟ ବିଭାଗ ବୈଷୟିକ ମୁଖପାତ୍ର ପ୍ରଫେସର ଜୟନ୍ତ ପଣ୍ଡା ସୂଚନା ଦେଇ କହିଛନ୍ତି। ଏବଂ ମାର୍ଚ୍ଚ 1ରୁ ବରିଷ୍ଠ ନାଗରିକଙ୍କ ଟିକାକରଣ ଲାଗି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ସେହି ଅନୁସାରେ 50 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କୁ ଟିକା ଦିଆଯିବ ଏବଂ ବରିଷ୍ଠ ନାଗରିକଙ୍କ ରେଜିଷ୍ଟ୍ରେସନ କରାଯାଇ ଟିକାକରଣ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 18, କେନ୍ଦ୍ରର ବଡ଼ ଯୋଜନା, ଏଣିକି ବେକାର ଯୁବକ ଓ ଯୁବତୀଙ୍କୁ 3800 ଟଙ୍କା ଦେବ ଭତ୍ତା। ବେରୋଜଗାରିଆ ଯୁବକ ଏବଂ ଯୁବତୀଙ୍କୁ ମାସିକ 3800 ଟଙ୍କା ଭତ୍ତା ଦେଇଛନ୍ତି କେନ୍ଦ୍ର ସରକାର। ତେବେ ଦେଶରେ ବଢ଼ି ଚାଲିଥିବା ବେକାରୀ ସଂଖ୍ୟାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର। ତେବେ ଏହି ଘଟଣାକୁ ନେଇ ସୋସିଆଲ ମିଡ଼ିଆରେ ଜୋରସୋରରେ ଚର୍ଚ୍ଚା ଚାଲିଛି, କିନ୍ତୁ ଏମିତି କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି କେନ୍ଦ୍ର ସରକାରଙ୍କ ତରଫରୁ ଏବଂ କୌଣସି ବେରୋଜଗାରିଆକୁ କେନ୍ଦ୍ର ମାସକୁ 3800 ଟଙ୍କା ଭତ୍ତା ଦେଉନାହିଁ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର। ନମ୍ବର 19, ରାଜ୍ୟରେ ପୁଣି ଚିହ୍ନଟ ହେଲେ 88 ଜଣ ମହାମାରୀ ଆକ୍ରାନ୍ତ। ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ ପୁଣି 88 ଜଣ ମହାମାରୀ ଆକ୍ରାନ୍ତରେ ଚିହ୍ନଟ ହୋଇଛନ୍ତି। ତେବେ ସଂଗରୋଧ କେନ୍ଦ୍ରରୁ 51 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 37 ଜଣ ଚିହ୍ନଟ ହୋଇଥିବା ବେଳେ ଏହାକୁ ମିଶି ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 3,36,262କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ସେହିପରି ସୁସ୍ଥ ହେଲେଣି ପାଖାପାଖି 3,33,554 ଜଣ ଏବଂ ବର୍ତ୍ତମାନ ଆକ୍ଟିଭ୍ କେସ୍ ରହିଛନ୍ତି 744 ମାତ୍ର। ତେବେ ରାଜ୍ୟରେ ଆଜି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସେହି ସମ୍ବଲପୁର ଜିଲ୍ଲାର ଜଣେ 74 ବର୍ଷୀୟ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ନମ୍ବର 20, 10 ଦିନରେ ଉଦ୍ଧାର କାର୍ଯ୍ୟ ଜାରି, ଆହୁରି 4 ଦିନ ଚାଲିବ, ମୃତ୍ୟୁ ସଂଖ୍ୟା ବୃଦ୍ଧିକୁ ଆଶଙ୍କା। ଆଜକୁ 10 ଦିନ ପୂରିଲା। ତେବେ 10 ଦିନରେ ତପୋବନ ଟନେଲକୁ ଉଦ୍ଧାର ହେଲା ଆଉ 3 ମୃତଦେହ। ତେବେ ଏହି ଉଦ୍ଧାର କାର୍ଯ୍ୟ ଆହୁରି 3ରୁ 4 ଦିନ ଚାଲିବ ବୋଲି ଉତ୍ତରାଖଣ୍ଡ ଡିଜିପି ସୂଚନା ଦେଇଛନ୍ତି। ତେବେ ଚାଇନି ଗାଁକୁ ସୋମବାର କୌଣସି ମୃତଦେହ ଉଦ୍ଧାର ହୋଇନାହିଁ ବୋଲି ସେ କହିଛନ୍ତି। ତେବେ ଉତ୍ତରାଖଣ୍ଡ ଚମୋଲି ଜିଲ୍ଲାର ହିମସ୍ଖଳନ ଯୋଗୁଁ ଘଟିଥିବା ଜଳପ୍ରଳୟକୁ 10 ଦିନ ପୂରିଛି। ଏପର୍ଯ୍ୟନ୍ତ 53 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଏବେ ଆହୁରି ମଧ୍ୟ ପ୍ରାୟ 150 ଲୋକ ନିଖୋଜ ଅଛନ୍ତି। ତେବେ ତପୋବନ ଟନେଲରେ ଫସି ରହିଥିବା ଏନ୍ଟିପିସିରେ ପ୍ରାୟ 35 କର୍ମଚାରୀଙ୍କ ମଧ୍ୟରୁ 8 ଜଣଙ୍କ ମୃତଦେହ ଉଦ୍ଧାର କରିଛନ୍ତି ଉଦ୍ଧାରକାରୀ ଦଳ। ନମ୍ବର 20, କାଳିଆ ଯୋଜନାର ଆର୍ଥିକ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 53 ଲକ୍ଷରୁ ଅଧିକ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ କାଳିଆ ସହାୟତା ପ୍ରଦାନ କରିଛନ୍ତି। ତେବେ ସମୁଦାୟ 1272 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯାଇଛି ଏବଂ ଏହି ଟଙ୍କା ଚାଷୀମାନଙ୍କ ଖାତାକୁ ସିଧାସଳଖ ପ୍ରଦାନ କରାଯାଇଛି। ତେବେ ସୂଚନାଯୋଗ୍ୟ ଯେ କ୍ଷୁଦ୍ର, ନାମମାତ୍ର ଏବଂ ଭୂମିହୀନ ଚାଷୀମାନଙ୍କୁ କୃଷି ଏବଂ ଆନୁଷ୍ଠାନିକ କାର୍ଯ୍ୟରେ ସହାୟତା କରିବା ପାଇଁ 2019 ମାସରେ କାଳିଆ ଯୋଜନା ଆରମ୍ଭ ହୋଇଥିଲା ଏବଂ ଏହି ଯୋଜନା ଆଜି ଭାରତୀୟ ସ୍ତରରେ ଏକ ଆଦର୍ଶ ଯୋଜନା ହୋଇପାରିଛି। ତେବେ ବିଶ୍ୱ ବ୍ୟାଙ୍କ ତଥା ଅନୁଯାୟୀ କାଳିଆ ଯୋଜନାର କାର୍ଯ୍ୟକାରୀ ହେବା ପରେ ପୂର୍ବ ବର୍ଷ ଅପେକ୍ଷା ଚାଷୀମାନଙ୍କ ଋଣ ଭାର ଅପେକ୍ଷାକୃତ କମିପାରିଛି। ଏବଂ ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମୁଁ ଚାହେଁ ମୋ ରାଜ୍ୟର ଚାଷୀ ତାର ଉତ୍ପାଦିତ ଜିନିଷର ଉଚିତ ମୂଲ୍ୟ ପାଉ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ।